କଟକ ଜିଲ୍ଲା ମାହାଙ୍ଗା ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ବୀର ବଜରଙ୍ଗବାଲିଙ୍କ ବାର୍ଷିକ ଉତ୍ସବ ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା କମିଟି ପକ୍ଷରୁ 4 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ଅଗ୍ନିସ୍ଥାପନ, ରୁଦ୍ରାଭିଷେକ, ହନୁମାନ ଚାଳିଶା ପାଠ ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାରେ ଶତାଧିକ ମହିଳାଙ୍କ ସହ ବହୁ ଧର୍ମପରାୟଣ ବ୍ୟକ୍ତି ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା ବାଜା ପରିବେଶରେ ଉଛୁଳି ପଡ଼ିଥିଲା। ଏଥିରେ କର୍ତ୍ତା ଭାବେ ଦିଲୀପ କୁମାର ସିଂ ଓ କର୍ତ୍ରୀ ଭାବେ ନିବେଦିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଶିତିକଣ୍ଠ ମିଶ୍ର, ନିରଞ୍ଜନ ଶତପଥୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଯତ୍ କିଞ୍ଚିତ ସମୟ, ମାତ୍ର 2 ଦିନର ସମୟରେ, 3 ଦିନ ସମୟ ଆଣି ମୁଁ ଏଇ ଯଜ୍ଞରେ ବସିପାରିଛି। ଏଇଟା ମୋର ପୂର୍ବଜନ୍ମର ସୌଭାଗ୍ୟ ହୋଇପାରେ କି ମୋର କିଛି ପୁଣ୍ୟର ସଞ୍ଚୟର ଫଳ ହେଇପାରେ। ସେଥିପାଇଁ ମୁଁ ଯଜ୍ଞ ମଣ୍ଡପରେ ବସିଛି। ମୋତେ ସମସ୍ତେ ଏଇ ଅଧିବାସୀମାନେ, ଅଞ୍ଚଳର ଅଧିବାସୀମାନେ ବହୁତ ସହଯୋଗ, ସହାନୁଭୂତି, ସ୍ନେହ, ଶ୍ରଦ୍ଧାରେ ଏଇ ଯଜ୍ଞ ଆଗେଇ ଚାଲିଛି।
ଆମର ଇଏ ହେଉଛି ପବିତ୍ର ତ୍ରିବେଣୀଶ୍ୱର ମହାଦେବଙ୍କ ପୀଠ। ଏ ହେଉଛନ୍ତି ପାତାଳୀ ମହାଦେବ। ଏଇଠାରେ ଆମେ 2010 ମସିହାରେ ଏ ଅଞ୍ଚଳର କିଛି ଉତ୍ସାହୀ ଲୋକମାନଙ୍କ, ଭକ୍ତ ପ୍ରେମୀଙ୍କୁ ନେଇକରି ଆମେ ଜୟ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା କରାହେଇଥିଲା। ତାର ଆଜି ବାର୍ଷିକ ଉତ୍ସବ। ଏଇ 2010ରୁ ଆଜି ଆସିକି ଆମର 13 ବର୍ଷ ହେଇଗଲାଣି। ପ୍ରାୟ ସବୁ ବର୍ଷ ଆମର ତାଙ୍କ ବାର୍ଷିକ ଉତ୍ସବରେ 3 ଦିନ ଯଜ୍ଞ ହୁଏ। ଏ ଅଞ୍ଚଳର ବହୁ ଭକ୍ତପ୍ରେମୀ ଏଠି ଆସି ଯୋଗ ଦିଅନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଏ ଯଜ୍ଞ ଆଜି ବଡ଼ ବଡ଼ ଆକାରରେ କରାହେଉଛି।
ଶ୍ରୀ ବଜରଙ୍ଗବାଲିଙ୍କର ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାପ୍ରଭୁଙ୍କର ପୀଠରେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ତ୍ରିଦିବସାତ୍ମକ ପ୍ରତ୍ୟେକ ଦିନ ପ୍ରତ୍ୟହ ଯଜ୍ଞ ଆଦି କର୍ମ ଶାସ୍ତ୍ରୀୟ ବିଧାନୋକ୍ତ ମତରେ ବଡ଼ ସୁନ୍ଦର ଭାବରେ ଯାଜ୍ଞିକ ପଣ୍ଡିତମାନଙ୍କ ଦ୍ୱାରା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ଦ୍ୱାରା, ବିଶେଷ କରି ଆମର ସିଂହ ପରିବାର ଦିଲୀପ ସିଂହ ମହୋଦୟଙ୍କର ସାହାଯ୍ୟ ସହଯୋଗରେ ବିଶେଷ ଭାବରେ ଏ ଅନୁଷ୍ଠାନଟି ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ଉନ୍ନୟନ ପରିଚାଳନା କମିଟି ଦ୍ୱାରା ବଡ଼ ସୁନ୍ଦର ଭାବରେ ସମ୍ପାଦିତ ହେଉଛନ୍ତି।
ତ୍ରିବେଣୀଶ୍ୱର ମହାଦେବଙ୍କ ଆଶ୍ରିତ ଲୋକ, ତେଣୁ ସେଇ ହିସାବରେ ମୋର କାର୍ଯ୍ୟକ୍ରମ ଏଠି ଚାଲୁ ରଖିଛି।
ଏହି ଅବସରରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ଓମ୍ ନମଃ ଶିବାୟ ଭଜନ ଗ୍ରୁପ ପୁରୀର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶତାଧିକ ଶ୍ରଦ୍ଧାଳୁମାନେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଉଠା ଦୋକାନୀମାନଙ୍କ ଭିଡ଼ ମନ୍ଦିର ପରିସର ଦୋକାନ ଲଗାଇଥିଲେ। ତ୍ରିବେଣୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିଥିଲେ। ହରିବୋଲ ହୁଳହୁଳିରେ ମନ୍ଦିର ପ୍ରାଙ୍ଗଣ ପୁଲକିତ ହୋଇଉଠିଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।